ନବୀନ ଓଡ଼ିଶାର ବିକାଶ ଧାରାରେ ଆଜି ଯୋଡ଼ି ହୋଇଯାଇଛି ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଆଜି ଉଦ୍ଘାଟିତ ହୋଇଛି ବହୁ ପ୍ରତୀକ୍ଷିତ ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକତେଲ ଡ୍ୟାମ୍। ଏହି ପ୍ରକଳ୍ପକୁ ଲୋକାର୍ପିତ କରି ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। 2723 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଦ୍ୱାରା 1 ଲକ୍ଷ ଏକର ଜମି ସଞ୍ଚାଳନରେ ପରିଣତ ହେବ। ସମ୍ପୃକ୍ତ 5284 କିଲୋମିଟର ଦୀର୍ଘ ଜଳସେଚନ ବ୍ୟବସ୍ଥା ଦ୍ୱାରା ସୁବର୍ଣ୍ଣପୁର ସହ ବଲାଙ୍ଗୀର ଜିଲ୍ଲାର 200ରୁ ଅଧିକ ଗ୍ରାମର 80,000ରୁ ଅଧିକ କୃଷକଙ୍କ ପାଇଁ ଜଳସେଚନ ସୁବିଧା ପ୍ରାପ୍ତ ହୋଇପାରିଛି। ବଲାଙ୍ଗୀର ଜିଲ୍ଲାର ଦୁଇଟି ସହରାଞ୍ଚଳର 70,000 ଜନସଂଖ୍ୟା ପାଇଁ ପାନୀୟ ଜଳ ବ୍ୟବସ୍ଥା ହୋଇପାରିଛି ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଦ୍ୱାରା। ଏଥିସହିତ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରେ 305 କୋଟି ଟଙ୍କାର 69ଟି ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ସେହିପରି ଜିଲ୍ଲାରେ 2220 କୋଟି ଟଙ୍କାର 112ଟି ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କୃଷି, ଜଳସେଚନ, ଜୀବିକା, ପାନୀୟ ଜଳ ଯୋଗାଣ ସହିତ ଭିତ୍ତିଭୂମି ଉନ୍ନୟନ କ୍ଷେତ୍ରରେ ଆଜି ବିକାଶର ଆଗ ଧାଡ଼ିରେ ବଲାଙ୍ଗୀର ବୋଲି କୁହାଯାଇଛି।
ଆପଣ ଦେଖୁନ୍, ପହଲା ତ ମୁଇଁ ଧନ୍ୟବାଦ ଦେମି ବଲାଙ୍ଗୀର ଜିଲ୍ଲାର 29 ଖଣ୍ଡ ଗାଁର ପାଖାପାଖି 12,000 ପରିବାର ଯେନ୍ମାନେ ପରୋକ୍ଷ କିମ୍ବା ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଇନେ ଏଫେକ୍ଟେଡ଼ ହେଇଛନ୍, ତାଙ୍କୁ ତ ମୁଇଁ ନମନ ଜଣାଉଛେଁ। ତାଙ୍କର ଲାଗି ଆଜି ଡ୍ୟାମ୍ ହେଇପାରିଛେ। ଆଉ ଇ ଡ୍ୟାମ୍ର କାର୍ଯ୍ୟକାରିତା ସମୟ ଆଜି ବି ସନ୍ଦେହ ଅଛେ, ତାର କେତେ ଦିନ ତକ ପାଇପ୍ ଲାଇନ୍ ହେବା ତାର ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛେ। ତ ମୁଇଁ ମୁଖ୍ୟମନ୍ତ୍ରୀଙ୍କ ପାଖେ ଡିମାଣ୍ଡ ରଖୁଛି, ଜଲ୍ଦି ପ୍ରୋଜେକ୍ଟ କାମ ସରୁ। ଆଉ ମୋର୍ ଅଞ୍ଚଳର ମୋର୍ ମାଟିରେ ଯେହେତୁ ହେଇଛି ଏଇ ଡ୍ୟାମ୍ଟା, ତ ଲୋଇସିଙ୍ଗା, ଆଗଲପୁର, ପଇଁତଲାର ସବୁ ଗାଁକେ, ସବୁ ଅଞ୍ଚଳକେ ପାଏନ୍ ମାଡ଼ୁ, ଏଇଟା ଆମର ମୁଖ୍ୟ ଦାବି ଥିଲା।
ମୁଖ୍ୟମନ୍ତ୍ରୀ ଯଦି ସତ କହୁଛନ୍ତି, ତାଙ୍କର ଦଳର ଲୋକମାନେ ଯଦି ସତ କହୁଛନ୍ତି, ଆସନ୍ତାକାଲିଠୁ ବଲାଙ୍ଗୀରର ଚାଷୀମାନେ ଜଳସେଚନ ପ୍ରକଳ୍ପର ପାଣି ପାଇବେ। ବାହାରିଲା ତ? ଯଦି ଖଳ ଖଳ ହେଇକିରି ପାଣି ବାହାରିଲା, ଜମିକୁ ଯିବା ପାଇଁ ତ ବାହାରିଲା, ତ କାଲିଠୁ ଜମିକୁ ଯିବ। ପାଇପ୍ରେ ଗଲେ କ'ଣ ଖଳ ଖଳ ହେଇକିରି ଯାଏ?
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odisha.